ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଝିଲି ବ୍ଲଗ୍ ଚ୍ୟାନେଲକୁ ଅନେକ ସ୍ୱାଗତ। ମୁଁ ଆଶା କରୁଛି ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ସେ ସବସ୍କ୍ରାଇବ୍ କରିବା କେବେ ଭୁଲିବେନି। ବେଲ୍ ଆଇକନ୍ ବି ଦବାଇ ଦେବେ, ଯାହାଦ୍ୱାରା କି ବେଲ୍ ଆଇକନ୍ ଦବାଇ ଦେଲେ ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିବ। ଆପଣମାନେ ମୋତେ ଦେଖିପାରିବେ ମୋ କାର୍ଯ୍ୟ, ମୁଁ ଯାହା କରୁଛି, ଯେଉଁଠି ଅଛି। ମୁଁ ଯେହେତୁ ଡେଲି ବ୍ଲଗିଂ ମୁଁ କରିପାରୁନି ବା ଡେଲି ଭିଡ଼ିଓ ମୁଁ ଛାଡ଼ିପାରୁନି, କାରଣ ମୁଁ ଯେଉଁଠିକି ଯାଏ ସୁଟ୍ କରିକି ମୁଁ ଆପଣମାନଙ୍କ ପାଖରେ ପକାଏ। ଏବେ ମୁଁ ତ ବାହାରକୁ ଯେହେତୁ ଯାଉଛି, ବାହାରକୁ ଯାଉଛି ଯେହେତୁ ଗୋଟେ ସୋସିଆଲ ୱାର୍କର ଅଛି, ତେଣୁକରି ବାହାରେ ମୁଁ ଏତେ ଭିଡ଼ିଓ କରିପାରୁନି। ଯେମିତିକି ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ଆପଣମାନଙ୍କ ପାଖରେ ନିଶ୍ଚିନ୍ତ ପହଞ୍ଚାଇବା ପାଇଁ ପ୍ରୟାସ ରଖୁଛି। ଆପଣଙ୍କର ସପୋର୍ଟ ମୋର ନିହାତି ଆବଶ୍ୟକ ଅଛି। ଆପଣ ମୋତେ ସପୋର୍ଟ ଦିଅନ୍ତୁ। ଆଉ ଯେମିତି ମୁଁ ଆଗକୁ ଆଗକୁ କିଛି ଯଦି ମୋ ଭିଡ଼ିଓରେ କିଛି ବି ଇଏ ରହୁଛି, ମାନେ ଗଲତି ରହୁଛି, ଆପଣମାନେ ମୋତେ କହି କମେଣ୍ଟ ମାଧ୍ୟମରେ ବି କହିପାରିବେ। ମୋର ଯେହେତୁ ଭ୍ଲଗିଂ ରହୁଛି, ମୁଁ ଡେଲି ଭ୍ଲଗ୍ କରିବା କଥା, କିନ୍ତୁ ଡେଲି ଭ୍ଲଗ୍ ମୁଁ ମୋ ପାଇଁ ସମ୍ଭବ ନୁହେଁ। ମୁଁ ବାହାର ଅଲଗା କାମ ବି ମୋର ଅଛି। ତ ମୁଁ ଯୁଆଡ଼େ ଯାଏ, ସେଇଟା ସୁଟ୍ କରିକି ତାକୁ ମୁଁ ଆପଣମାନଙ୍କ ପାଖରେ ପହଞ୍ଚାଏ। ତ ମୁଁ ଆଶା କରୁଛି ମୋ ଭିଡ଼ିଓଟିକି ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ। ଏବେ ମୁଁ ଦେଖିବି, ମୁଁ ବଗିଚାକୁ ଆସିଥିଲି ଆଉ ବଗିଚାରେ କୁକୁଡ଼ାଙ୍କ କାମ କରିବା ପାଇଁ ଆସିଛି। କୁକୁଡ଼ାଙ୍କୁ ଦାନା ଦେବି, ତାଙ୍କ ଭାତ, ତାଙ୍କର କିଛି କାମ ବି ରହିଛି, ସଫାସଫି କରିବା, ଏସବୁ କାମ ମୁଁ ଦେଖିବି, ଆପଣମାନେ ଦେଖିବେ। ସମସ୍ତେ ମୋତେ ମୋର ସପୋର୍ଟ ଆପଣଙ୍କର ନିହାତି ଦରକାର ହେଉଛି। ତ ଆପଣ ମୋତେ ନିଶ୍ଚିତ ସପୋର୍ଟ କରିବେ ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ବିନା ସବସ୍କ୍ରାଇବ୍ରେ ଆପଣ ମୋ ଭିଡ଼ିଓ କେମିତି ଦେଖିବେ? ଯଦି ସବସ୍କ୍ରାଇବ୍ କରିବେ, ତା ସହିତ ବେଲ୍ ଆଇକନ୍କୁ ଦବାଇ ଦେବେ, ସବୁ ଭିଡ଼ିଓ ମୁଁ ଆପଣମାନଙ୍କ ପାଖରେ ପହଞ୍ଚେଇବି, ଆପଣମାନେ ଦେଖିବେ। ଦେଖନ୍ତୁ, ଏଇଟା ହେଉଛି ମୋ କଥା ଦେଇଛି। ଏଠି ମୋର ର୍ୟାକ୍ ଅଛି। ର୍ୟାକ୍ରେ ବି ମୁଁ କୁକୁଡ଼ା କେତେଟା ରଖୁଛି। ଉପରେ 10ଟା 12ଟା କୁକୁଡ଼ା ରହିବ, ତଳେ ବି 10 12 ରହିବେ। ତାପରେ ଏପଟେ ଏଇଟା ଘର ଅଛି। ଦେଖନ୍ତୁ, ଏଇଟା ଘର, କୁକୁଡ଼ା ଘର। ଏଇଟା 100ରୁ 120 ଭିତରେ ମୁଁ ଏଥିରେ କୁକୁଡ଼ା ରଖୁଛି। ଏପଟେ ଦେଖନ୍ତୁ, ରଖୁଛି। ଏଠି ମୁଁ ପନିପରିବା, ସେଠି କିଛିଟା କିଛି ପନିପରିବା, ଯେତେବେଳେ ସମୟ ହୁଏ ମୁଁ ପନିପରିବା ବି କରୁଛି। ଆପଣମାନେ ଦେଖିପାରୁଥିବେ, ସଫେଇ କାର୍ଯ୍ୟକ୍ରମ ଚାଲିଛି। ଆପଣଙ୍କ ପୁଣି ମୁଁ ଦେଖେଇବି। ଆପଣ ଦେଖନ୍ତୁ, ମୋର ଯେମିତି ଆପଣ ସିରିଏଲ୍ ଝିଲିରେ, ଝିଲି ସିରିଏଲ୍କୁ ଯେତିକି ସପୋର୍ଟ ଦେଇଥିଲେ, ସପୋର୍ଟ ଭଲ ପାଇବା ଦେଇଥିଲେ, ସେମିତି ମୋ ଭିଡ଼ିଓକୁ ଆପଣ ସପୋର୍ଟ ଆଉ ଭଲ ପାଇବା ଦିଅନ୍ତୁ। ମୁଁ ନେକ୍ସଟ ଭିଡ଼ିଓ, ମାନେ ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ପୁଣି ଅପଲୋଡ଼ କରିବି ଆଉ ଦେଖିବି। ବହୁତ କଲର୍ ବାର୍ଡ଼। ଏଇଟା ଡବଲ୍ ଏଫ୍ କୁକୁଡ଼ା, ଯାହାକି କୁକୁଡ଼ାଙ୍କୁ ଖାଦ୍ୟ ଭାତ ବି ଦିଆହେଉଛି ଆଉ ଭାତ ସହିତ ଦାନା ବି ଦିଆହେଉଛି। ଭାତ, ଦାନା, ପାଣି ଏଗୁଡ଼ା ସବୁ ଦିଆଯାଏ। ଏବେ 2 କେଜିରୁ 2.5 କେଜି, 3 କେଜି ପାଖାପାଖି ହେଲାଣି। ଏଗୁଡ଼ା ସବୁ ଏବେ ଉଠିବେ। ଆଉ ଯେହେତୁ ଗୋଟେ ସେ କେମିତି ଯାଏ ନା, ବେପାରୀ ଆସନ୍ତି, ବେପାରୀ ସେ ଆମେ ତାଙ୍କୁ 130, 140 ଭିତରେ ଆମେ ବେପାରୀକି ଲଗାଉ। ସେ ତାଙ୍କର ନେଇ ଯେତେ ଟଙ୍କାରେ ବିକିଲେ ଆମର କିଛି ନାହିଁ। ଆମର କମ୍ ସେ କମ୍ ସବୁ ଗୋଟେ 100 କୁକୁଡ଼ାରେ ମୋତେ 6-7 ହଜାର ମୋର ଲାଭ ହେଇଯାଏ। ଯେ ବି ଏବେ ମାର୍କେଟ, ଏବେ ବଜାର ମାର୍କେଟ ଏବେ ଡାଉନ୍ ଅଛି, ଚିକେନଟା ଏବେ ଡାଉନ୍ ଅଛି ଯେ ଚିକେନ ଏବେ ଏତେ ଯାଇପାରୁନି। ଏଇଟା ରହିଗଲାଣି ଦେଇକି 2.5 କେଜି, 3 କେଜି ହେଲାଣି। ଆଉ ଯେଉଁମାନଙ୍କର ଏମିତି ଅଛି, ଆପଣମାନେ ଦାନା ଦିଅନ୍ତୁ। ଦାନା ସହିତ କିଛି ମାନେ ବାହାର ଖାଦ୍ୟ ବି, ଘାସ ପତ୍ର ଏମିତି ଦେଖୁଥିବେ ତ ମୋ ଭିଡ଼ିଓରେ ମୁଁ ଘାସ ପତ୍ର ବି ଦିଏ ଆଉ ଦାନା ଦିଏ, ଘାସ ପତ୍ର ଦେଉଛି। ଆପଣମାନେ ବି ସେମିତି ଦେବେ ଆଉ ପାଳିବେ। ଆଉ ପୁଣି ଏତିକିରେ ରହିଲି। ପୁଣି କେତେବେଳେ ପୁଣି ମୁଁ ଆପଣଙ୍କ ସହିତ ପୁଣି ଆଣିକି ଭିଡ଼ିଓ ଦେଖେଇବି। ଆପଣମାନେ ବି ଦେଖିବେ ମୋ ଭିଡ଼ିଓକୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ବି ଭୁଲିବେନି। ରହିଲି, bye bye, tata, see you.